Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination, ଯାହା ହେଉଛି ଆମର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଜେନେରାଲ ନଲେଜର ସିଲାବସ୍ କ'ଣ କ'ଣ ଅଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ୍ଲିଅର? ଅଲରେଡ଼ି ଆମର OPSCର ASO exam ସରିଯାଇଛି। ଦେନ୍ ଆମର ନେକ୍ସଟ ଟାର୍ଗେଟ୍ ହେଉଛି OSSSର CGL examination. ଏଇ ଯେଉଁ CGL ଏକ୍ଜାମିନେସନ୍ରେ ଜିକେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, because ଏଥିରେ ଏଇ ଯେଉଁ ଜିକେରୁ କ'ଣ ହେବ ନା 40 ମାର୍କ୍ସର କୋଶ୍ଚିନ୍ସ ଆସିବ। 40 ମାର୍କ୍ସ, ମନେ ରଖନ୍ତୁ, 40 ମାର୍କ୍ସର କୋଶ୍ଚିନ୍ସ ଆସିବ। କେଉଁ କେଉଁ ସବଜେକ୍ଟ, ମିନ୍ସ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ସେଇଟା ଆମେ ଦେଖିବା। ପ୍ରଥମେ ଏଥିରେ ତ 40 ମାର୍କ୍ସର ରହିବ, ମାନେ ଟୋଟାଲ୍ ଜିକେଟା 40 ମାର୍କ୍ସ। ଜେନେରାଲ ସାଇନ୍ସରୁ କୋଶ୍ଚିନ୍ସ ଆସିବ। ଜେନେରାଲ ସାଇନ୍ସରେ physics, chemistry, biology related to ଆମର ଏଭ୍ରିଡେ ସାଇନ୍ସ କରି ପଢ଼ିବାର ଅଛି। ମାନେ ସେତେ ବି କିଛି ଗୋଟେ ଡିପ୍ଲି ଜାଣିବା ଦରକାର ନାହିଁ, କିନ୍ତୁ ଏହାର ବେସିକ୍ ସବୁଗୁଡ଼ା ଜାଣିବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ କେମିଷ୍ଟ୍ରିର ଅଧିକ ୱେଟେଜ୍ ରହିପାରେ ଜେନେରାଲ ସାଇନ୍ସରେ, ଓକେ, because ଆମର ଏଥିରେ ଏସିଡ୍, ବେସ୍, ଯାହା ବି ସବୁ ଏଭ୍ରିଡେ ସାଇନ୍ସରେ ଆମର ମାନେ ରିଲେଟେଡ୍ କୋଶ୍ଚିନ୍ସ ଆସିପାରେ। ଦେନ୍ ଆମର history and geography, Indian history and Indian geography with special reference to Odisha. ଏହା ସହିତ ଓଡ଼ିଶାକୁ ମଧ୍ୟ, ଓଡ଼ିଶାର ବି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିକୁ ମଧ୍ୟ ପଢ଼ିବାର ଅଛି। ଇଣ୍ଡିଆନ୍ ପଲିଟି ସହିତ ଏଇ ଯେଉଁ ଗଭର୍ଣ୍ଣାନ୍ସ ସିଷ୍ଟମ୍ ବିଷୟରେ ନଲେଜ ରହିବା ଦରକାର। ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ, ଏହା ସହିତ Indian economy and budget. It means economic ପାର୍ଟରେ ଇଣ୍ଡିଆନ୍ ଇକୋନୋମିର ବେସିକ୍, ଏହା ସହିତ ବଜେଟ୍ ଉପରେ ଅଧିକ ଗୁରୁତ୍ୱ ଦେବାର ଅଛି। ଓକେ, ଦେନ୍ ଆମର ବ୍ୟାଙ୍କିଂ ଆୱାରନେସ୍। ଏଥିରେ ବ୍ୟାଙ୍କିଂ ଆୱାରନେସ୍ରୁ ମଧ୍ୟ କିଛି କୋଶ୍ଚିନ୍ସ ଆସିବ। ବ୍ୟାଙ୍କିଂ ଆୱାରନେସ୍ଟା ଆମର କରେଣ୍ଟ ଆଫେୟାରକୁ ରିଲେଟ୍ କରି କୋଶ୍ଚିନ୍ ଆସିପାରେ। Indian society, Indian art and culture, ଏଇ ସବୁଗୁଡ଼ା ଷ୍ଟାଟିକ୍ ଜିକେର ପାର୍ଟ, ଠିକ୍ ଅଛି, ଏଥିରେ ଆସିବ। Current events with national and international importance, it means current ଆଫେୟାରର national and international award କ'ଣ କ'ଣ ସବୁ, ମାନେ ରିସେଣ୍ଟ ଆୱାର୍ଡ଼ ଉପରେ ବି ଜାଣିବାର ଅଛି, ତାହା ପୁଣି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍, ଠିକ୍ ଅଛି। ସ୍ପୋର୍ଟସ୍ ଆଚିଭମେଣ୍ଟ, ଯାହା ଯାହା ସବୁ ସ୍ପୋର୍ଟସ୍ ଗୁଡ଼ାକ ସବୁ, ମାନେ କିଏ ଗୋଲ୍ଡ ମେଡ଼ାଲ ପାଇଲା, କିଏ ଯାହା ଯାହା ସବୁ ମେଡ଼ାଲ ସବୁ ପାଇଲେ, ସେଇ ଉପରେ ମଧ୍ୟ ଜାଣିବାର ଅଛି। ଇନଭେନସନ୍ ଆଣ୍ଡ ଡିସ୍କଭରିଜ୍, ଓକେ, ସାଇନ୍ସର ହିଁ ଆସିବ ଇନଭେନସନ୍ ଆଣ୍ଡ ଡିସ୍କଭରି ଉପରେ। ବୁକ୍ସ ଆଣ୍ଡ ଅଥର, ଏଇଟା ମଧ୍ୟ ଷ୍ଟାଟିକ୍କୁ ନେଇ ଆସିବ କିମ୍ବା ଆମର କରେଣ୍ଟ ଆଫେୟାର ବି ରିଲେଟ୍ ହେଇପାରେ। Day and dates, important day and dates ଆସିପାରିବ। International organization with membership and headquarters. International organization ତ ଆସିବ, ଏହା ସହିତ ତାର ହେଡ଼କ୍ୱାର୍ଟର ବି ଜାଣିବାର ଅଛି। ପୁଣି ସେହି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ାକରେ କେତେ କ'ଣ ମେମ୍ବର ସବୁ ଅଛନ୍ତି, ସେଇ ବିଷୟରେ ବି ଜାଣିବାର ଅଛି। And current affairs with special reference to Odisha, it means current affair ପଢ଼ିବା ସହିତ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସକୁ ଅଧିକ ଗୁରୁତ୍ୱ ଦେବାର ଅଛି। ତ ଏହା ଥିଲା ଆମର ଜେନେରାଲ ନଲେଜର ସିଲାବସ୍। ଏହି ଅନୁସାରେ ହିଁ ପଢ଼ିବାର ଅଛି। ଦେନ୍ ଆମେ 40 question to out of 30 କିମ୍ବା 35+ ଆଣିପାରିବା। I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.